ବାସ୍, ଆମେ ଏଇଠି ନା ଗୋଟେ ମୌକାକୁ ୱେଟ୍ କରୁଛୁ। ଖାଲି ମୌକା ମିଳିବ ତ ଆମେ କଟିଯିବୁ ଭିତରକୁ। କିଏ ଜାଣି କେମିତି ଚଢ଼ିଛନ୍ତି ସବୁ। ଆମକୁ ଗୋଟେ ମୌକା ମିଳନ୍ତାନି, ସାଙ୍ଗେ ସାଙ୍ଗେ ଆମେ ଲୋକ ବସିଛନ୍ତି ବୋଲି ବାଡ଼ଉଛନ୍ତି ପୋଲିସ। ସାଉଣ୍ଡ ଯଦି ଶୁଣା ହଉଥିବ, ଗୋଟେ ୱିକେଟ୍ ଗଲା ବୋଧେ। ଯାଇକି ସ୍କ୍ରିନିଂରେ ଏବେ ଦେଖିବ ୱିକେଟ୍। ଏଇଠି କ୍ରାଉଡ୍ ଦେଖ କେତେ ମାହୋଲ ଏଠି ପୁରା ୱେଭି। ଲକ୍ ଖରାପ କାହାକୁ କୁହନ୍ତି? ଗୋଟେ ଷ୍ଟାଡିୟମରେ ଖେଳ ଚାଲିଛି, ଆମେ ଦେଖିପାରୁନୁ। ଏପଟେ ସ୍କ୍ରିନରେ ଖେଳ ଚାଲିଲା, ବନ୍ଦ ହେଇଗଲା। ଲାଷ୍ଟକୁ ଆମେ ଫୋନରେ ଦେଖୁଛୁ ଏଠି।
ଚାଲୁଛି ଆଗେ।
Hello YouTube family, welcome to my new vlog. ଆଜି ଫାଇନାଲି ଆମ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଟାକି ସେତିକି ଖୁସିର କଥା, ସେତିକି ଦୁଃଖର କଥା ବି, because ticket ମିଳିଲାନି। ବହୁତ ଲୋକ ଥିବେ ମୋ ଭଳିଆ ଯାହାକୁ ଟିକେଟ୍ ମିଳୁନଥିବ, ବଟ୍ କ'ଣ ହିଁ କରିପାରିବା। ବଟ୍ ଏବେ ମ୍ୟାଚ୍ ଷ୍ଟାର୍ଟ ହେଲା ବେଳକୁ ଯାଇକି ସେମିତି ଆଜ୍ ୟୁଜୁଆଲ୍ ଷ୍ଟାଡ଼ିୟମ୍ ପାଖକୁ ଯିବାର ଅଛି, ନିଜର କିଛି ଚାନ୍ସ କ୍ରିଏଟ୍ କରିବାର ଅଛି। ଯଦି ଚାନ୍ସ ମିଳିଯିବ, ତା ଭିତରକୁ ଏଣ୍ଟ୍ରି କରିଦେବା, ଯେଉଁଟାକି ବହୁତ କମ୍ ହିଁ ଚାନ୍ସ ଅଛି, ମିଳିପାରେ ନ ମିଳିପାରେ, ବଟ୍ ଯିବା ଷ୍ଟାଡ଼ିୟମ୍। ତ ଆଜି ଯିବା ଷ୍ଟାଡ଼ିୟମ୍, ଯାଇକି ଆଜି ଦେଖିବା କ'ଣ ହେଉଛି। ଦେନ୍ ତାପରେ ଟିକେ ସବୁ ଟିକେ ଟ୍ରିମ୍ କରିକି ଟିକେ ସାଇଜ୍ କରିବା ଏବେ। ଦେନ୍ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆସିକି 2ଟା ବାଜିଲାଣି। ତ ଗାଧେଇବା, ଖାଇବା, ଦେନ୍ ପ୍ରିପେୟାର ହେବା ଆଜି ମ୍ୟାଚ୍ ପାଇଁ। ମ୍ୟାଚ୍ ପାଇଁ ଟିଭିରେ ତ ମୁଁ ଏଠି ଦେଖିବିନି, because ପାଖରେ ହିଁ ମ୍ୟାଚ୍ ହେଉଛି ଏଇଠି 5 କିଲୋମିଟର। ତ ମୁଁ ଏଇଠି ଟିଭିରେ ଦେଖିବିନି, ସିଧା ଯିବି ସେଇଠି। ସେଠି ଟିକେଟ୍ ଭିତରକୁ ଯିବା ଗୋଟେ ମୌକା ତ ମିଳି ନପାରେ, ବଟ୍ ସେଠି ପ୍ରୋଜେକ୍ଟ ବଡ଼ ସ୍କ୍ରିନ୍ ଲାଗିଥିବ, ସେଠି ପୁରା ଭାଇବ୍ ହେବ। ପୁରା ସାଙ୍ଗମାନେ ସବୁ ଭାବିଛୁ, ଯେଉଁମାନଙ୍କୁ ଆମ ଟିକେଟ୍ ଅଧା ସାଙ୍ଗମାନଙ୍କୁ ମିଳୁଛି, ଅଧାମାନଙ୍କୁ ମିଳିନି। ଯେଉଁମାନଙ୍କୁ ଏବେ ମିଳିଯାଇଛି ଟିକେଟ୍, ସେମାନେ ତ ଯିବେ ଅବଭିୟସଲି ଭିତରକୁ। ଛାଡ଼, ତମମାନଙ୍କୁ କ'ଣ ହିଁ କହିବି, ଧୋକେବାଜ ସାଙ୍ଗ ଭଳିଆ ମୋର ତ ସେ କି ବାକି ଆମେ ଆମର ବାହାରେ ବସିକି ଭାଇବ୍ କରିବୁ। ତ ଫିଲହାଲ ମୁଁ ଯାଉଛି ଟିକେ ଟ୍ରିମ୍ ହେଇଯାଏ, ଦେନ୍ ଚାଲ। ଏଇଟା ପୁରା ସାଇଜ୍ କରିବାର ଅଛି ୟାକୁ। ସିଧା ମୁଁ ଫାଇନାଲ୍ ଲୁକ୍ ଦେଖାଉଛି, କରିଦେଇଛି। ଏବେ କିଛି ଏଇଭଳିଆ ଲୁକ୍ ଆସିକି ଟାଇମ୍ ହେଇଗଲାଣି ଆକ୍ଚୁଆଲି ମ୍ୟାଚ୍ର। ମ୍ୟାଚ୍ ଏବେ ଷ୍ଟାର୍ଟ ହେବ ଟିଭିରେ। ନ୍ୟାସନାଲ୍ ଆନ୍ଥମ୍ ଏବେ ଷ୍ଟାର୍ଟ ହେଲା। ଗୋଟେ ମିନିଟ୍। ଷ୍ଟାର୍ଟିଂରୁ ୱିକେଟ୍ ପଳେଇଲା। ଭାବିଥିଲି ପାୱାର ପ୍ଲେଟା ଦେଖିକି ଏଇନା ଯିବି ଷ୍ଟାଡ଼ିୟମ୍। ଷ୍ଟାର୍ଟିଂରୁ ୱିକେଟ୍ ପଳେଇଲା, ଶୁଭମନ ଗିଲ୍ ଆଉଟ୍ ହେଇଗଲା। ବଟ୍ ଏବେ ଦେଖିବା, ଷ୍ଟାଡ଼ିୟମ୍ ଯିବା, ଷ୍ଟାଡ଼ିୟମ୍ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା, ସେଠିକା ମାହୋଲ କେମିତିଆ। ଷ୍ଟାଡ଼ିୟମ୍ ବାହାରେ ହିଁ ଖେଳ ଦେଖିବାକୁ ପଡ଼ିବ, ଯେହେତୁ ଟିକେଟ୍ ନାହିଁ। ଚାଲ, ସେଠି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଜର୍ସି ଫର୍ସି ପିନ୍ଧେଇ ଆମେ ଏବେ ପୁରା ଷ୍ଟାଡ଼ିୟମ୍ ପାଖରେ ଆସି ଜଷ୍ଟ ପାୱାର ପ୍ଲେ ସରିଲାଣି। ଏବେ କ'ଣ ମ୍ୟାଚ୍ ହେଇଥିବ ବାହାରୁ ଯାଇକି ଦେଖିବା। मेरे साथ अभी ये है। ତ ଆମେ ଯାଉଛୁ ଦି ଜଣ ଏବେ, ଦେଖିବୁ ମ୍ୟାଚ୍। ସେଠି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଏଇଭଳିଆ ମାହୋଲ ପୁରା, ଏଇଭଳିଆ ଭିଡ଼ ଏଇଠୁ। ଆଉ ଆମେ ଆରପଟେ ଏଇନା ବୁଲିକି ଯିବାକୁ ପଡ଼ିବ। କାର୍ ମାନେ ପୁରା ବହୁତ ସାରା ଭିଡ଼। ଏଇଠି ଆମର ଫୋନରେ ଖେଳ ଚାଲିଛି, ପ୍ଲସ୍ ଇଆଡ଼େ ଆମେ ଚାଲିଛୁ। ଷ୍ଟାଡ଼ିୟମ୍ ଏବେ ପହଞ୍ଚି ଗଲୁଣି ଅଲମୋଷ୍ଟ। କିଛି ଏଇନା ଷ୍ଟାଡ଼ିୟମ୍ ସଜ ହେଇଛି, ବଢ଼ିଆ ସେ ସଜ ହେଇଛି। ଏପଟେ ଆମ ଇଣ୍ଡୋର ଷ୍ଟାଡ଼ିୟମ୍। ଏଇଟା କ'ଣ ଗୋଟେ ହଉଛି, ଓଡ଼ିଆ ମାଷ୍ଟର୍ସ ଏଇଟା, ସେଇଥିପାଇଁ ଏମିତି ବଢ଼ିଆ ସେ ସଜ ହେଇଛି ଆମର ଏପଟେ ଇଣ୍ଡୋର ଷ୍ଟାଡ଼ିୟମଟା। ଏଇନା ଆମେ ଯାଉଛୁ, ଷ୍ଟାଡ଼ିୟମରେ ପହଞ୍ଚିଲୁ। ଏଠୁ ଗାଡ଼ି ଥୋଇକିନା ଚାଲିକି ଯିବାକୁ ପଡ଼ିବ, because ସେପଟେ ସବୁ ପୋଲିସ ପୁରା ପ୍ରୋଟେକ୍ସନ୍ ଦେଇଦେଇଛି, ଯାଇ ହଉନି। ତ ଯାଇକି ସେଠି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ ଦେଖାଉଛି କେମିତି କେମିତି ନା ମାହୋଲ ସେଠି ଷ୍ଟାଡ଼ିୟମର ବାହାରର। ତ କ'ଣ ହେଲା, ତିଲକ ବର୍ମା ଆଉଟ୍ ହେଇଗଲା ନା? ହଁ। ନା, ଆମେ ବାରବାଟୀ ଦୁର୍ଗ ବାଟେ ଯାଉଛୁ। ଏପଟ ବାରବାଟୀ ଦୁର୍ଗ ବାଟେ ଏଇନା ବସିକି ଯାଉଛୁ ଗାଡ଼ି ଥୋଇକି। ଏଇପଟେ ଏମିତି କିଛି ସଜାସଜି ହେଇଛି। ଏଇନା ଦେଖିକି ବଡ଼ ସ୍କ୍ରିନିଂ ପାଖକୁ ଚାଲିଯିବା ହେଲା। ଏଇପଟେ ଏମିତି ବଢ଼ିଆ ସଜା ହେଇଛି। ଆଉ ଇଏ ରହିଲା ଆମ ଷ୍ଟାଡ଼ିୟମ୍। ଏଠି ଲୋକଙ୍କୁ ଛାଡୁଛନ୍ତି ଆକ୍ଚୁଆଲି। କେତେ ଭିଡ଼ ସେଇଠି, ଗେଟ୍ ପାଖରେ ଭିଡ଼ ଅଛି, ମାନେ ଲୋକଙ୍କୁ ତ ସେ ଛାଡୁଛନ୍ତି ଆକ୍ଚୁଆଲି, କାରଣ ଲୋକମାନେ ସେ ବାହାର ଉପରେ ବି ଅଛନ୍ତି। ଗୋଟେ ମିନିଟ୍ ଦେଖୁ। ହଁ, मिल सकता है ଚାନ୍ସ, ଯାଇକି ଦେଖିବା। ଲୋକ ସେ ଉପରେ ଅଛନ୍ତି ଷ୍ଟାଡ଼ିୟମର, ଦେଖାଉଛି। ହଁ, ତା ଦେଖ କେତେ ଲୋକ ସେ ଗେଟ୍ ପାଖରେ ଠିଆ ହେଇଛନ୍ତି, ଫ୍ରିରେ ଯେଉଁମାନେ ଯାଉଛନ୍ତି। ଏଇଠି ବୋଧେ ଖେଳ ଦେଖିବା ପାଇଁ ଠିଆ ହେଇଛନ୍ତି ସବୁ। ଆଗ ଆଡ଼େ କୁଆଡ଼େ ଯାଉଛୁ? ଆଗ ଆଡ଼େ କୁଆଡ଼େ ଯାଉଛୁ? ଏଇବାଟେ, ଏଇବାଟେ, ଏଇବାଟେ।
ଏଇଭଳିଆ କିଛି ଏଇଠି।
ଦଉଛନ୍ତି ଏଇଠି କ'ଣ ପ୍ରବଳ। ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ମାଇଲା ଛକା ଫକା। ସେ ଉପରେ ଲୋକମାନେ ଚଢ଼ିକି ଗୋଟେ ଟାଇମ୍ ପାଇଁ ବୋଧେ ଆଲାଉ କରିଥିଲେ।
ବାସ୍, ଆମେ ଏଇଠି ନା ଗୋଟେ ମୌକାକୁ ୱେଟ୍ କରୁଛୁ। ଖାଲି ମୌକା ମିଳିବ ତ ଆମେ କଟିଲୁ ଭିତରକୁ। ଏଇଭଳିଆ ମାହୋଲ ଅଛି ଏବେ। ମାହୋଲ ଅଛି ବଟ୍ ଟିକେଟ୍ ନାହିଁ। ଦେଖିବା ଆଉ, still we wait for our chance.
क्या होता है चांस।
ଏଠି ସବୁ ଜବରଦସ୍ତି ପଶୁଛନ୍ତି ନା, ମାଡ଼ ହବ ଏମାନେ।
ଆଇଲୁ ଆଗଆଡ଼େ ଯିବା, ଆଇଲୁ ଆଗଆଡ଼େ ଯିବା, ଦେଖିବା।
ଆଉ ଚାଲୁ। ଲୋକ ଦେଖ ସବୁ ଉପରେ ପୁରା। ହେଲେ ଆମେ ଯାଉଛୁ ଆଉ ଗୋଟେ ଗେଟ୍କୁ, ଦେଖିବା ଯଦି ଅପସନ୍ ମିଳିବ ଏଠି। ଏଇଟା ଗେଟ୍ ନମ୍ବର 6 ପାଖରେ ଅଛି। କିଏ ଜାଣି କେମିତି ଚଢ଼ିଛନ୍ତି ସବୁ। ଆମକୁ ଗୋଟେ ମୌକା ମିଳନ୍ତାନି, ସାଙ୍ଗେ ସାଙ୍ଗେ ଆମେ ନା ଚଢ଼ିକି ପଳାନ୍ତୁ ଯଦି ଗୋଟେ ମୌକା ମିଳନ୍ତା। ବାକି ଏଇଭଳିଆ କିଛି ଡେକୋରେସନ୍ ଏଠି ବଢ଼ିଆ ଦେଖାଯାଉଛି।
Vivo Y200।
Phone ଚୋରି ହେଇଗଲା।
କାହାକୁ ମିଳିବ?
ଗୋଟେ ଲାଉଡ୍ ହେଇଗଲା। ଖୋଲାରେ ଗୋଟେ ଜାଗାରେ ବଢ଼ିଆ ସେ ମ୍ୟାଚ୍ ହେଉଛି ସ୍ପିକର ଫିକର ଦେଇକି। ସେଇଠିକି ଏବେ ଆମେ ଚାଲିଲୁ, ଦେଖିବୁ ସ୍ପିକରରେ ବଢ଼ିଆ ମାନେ ଭାଇବ୍ ପୁରା।
भाई, काफी लोग है भाई।
ୱିଦାଉଟ୍ ଟିକେଟ୍ ବାଲା ପାଇଁ ତ ବେଷ୍ଟ ଜାଗା ଏଇଟା। ଏଇଠି ମ୍ୟାଚ୍ ଚାଲିଛି, ଏଇଠି ଆମେ ଦେଖିବୁ ଏଇଟା ଆଗରେ।
ଏଇଠି କଣ ହେଲା?
ଲୋକ ଦେଖ ଏଇଠି କ୍ରାଉଡ୍ ଦେଖାଉଛି। ଏଇଠି କ୍ରାଉଡ୍ ଦେଖ କେତେ ମାହୋଲ ଏଇଠି ପୁରା ୱେଭି ଏଇ କ୍ରାଉଡ୍।
ସ୍କ୍ରିନିଂ ଚାଲେ।
देखो गाइस, कौन मिला? ଭାସ୍କର ମିଲା, ଭାସ୍କର। ଭାସ୍କର ଟିଭି ଥିଲା।
हाँ, ପାସ୍ ଏଣ୍ଟ୍ରି କରି।
ତାହେଲେ ଏଇଠି ଏଇନା ଷ୍ଟାର୍ଟ ହେଇନି, କ'ଣ ଟେକ୍ନିକାଲ ଗ୍ଲିଚ୍। ନମ୍ବର ଏଣ୍ଟ୍ରି କରିବ ନା, ନମ୍ବର ଭାଇରାଲ ହବ ତାର ଟେକ୍ନିକାଲ ଗ୍ଲିଚ୍ ପାଇଁ। ଏରେ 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 ଏରେ, OTP ଆସିଲା ସମସ୍ତଙ୍କୁ। ଟିକେ ଖେଳ ଦେଖିବାକୁ ସବୁ ଠିଆ ହେଇଛନ୍ତି। ୟାର ଲଗ୍ ଆଉଟ୍ ହେଇଗଲା। ଦେଖ, ଖରାପ ଲକ୍ କ'ଣ ଦେଖ। ସେଇଠି ହେଉଛି ନା ଇଣ୍ଡିଆ ମ୍ୟାଚ୍ ଏଇଠି ଷ୍ଟାଡିୟମରେ। ଏଇଠି ଆମେ ଦେଖୁଛୁ ସ୍କ୍ରିନ୍ରେ ଏଇଠି। मैं और मेरा दोस्त। ଆରେ ଆରେ ଆରେ, କ'ଣ ହେଲା? ସେତେବେଳୁ ଲଗଇନ୍ ହଉନି ୟାଙ୍କର। ଲକ୍ ଖରାପ କାହାକୁ କୁହନ୍ତି? ଗୋଟେ ଷ୍ଟାଡିୟମରେ ଖେଳ ଚାଲୁଛି, ଆମେ ଦେଖିପାରୁନୁ। ଏପଟେ ସ୍କ୍ରିନ୍ରେ ଖେଳ ଚାଲିଲା, ବନ୍ଦ ହେଇଗଲା। ଲାଷ୍ଟକୁ ଆମେ ଫୋନରେ ଦେଖୁଛୁ ଏଠି।
ନେଟୱାର୍କ ଚାଲୁଛି ଆଗେ ବାଲା ଏଠି।
ସେଇଆ, ଷ୍ଟାଡିୟମରେ ଦେଖିପାରିଲୁନି, ସ୍କ୍ରିନ୍କୁ ଆସିଲୁ, ସ୍କ୍ରିନ୍ରେ ଚାଲିଲାନି। ଏବେ ଫୋନ୍ ଅଫ୍ କରିଦେଇଛି। ଫୋନ୍ ପେରେ ଏସବୁ ଧନ୍ଦା ଏଇଠି କରୁଛି ଏତେ ଲୋକଙ୍କ ଆଗରେ। ସ୍କ୍ରିନ୍ଟା ଅଫ୍ କରିଦେଇ କଲେ ହୁଅନ୍ତାନି?
ATM card number ଆସିବ।
ଏଇ ଦେଖୁନୁ, ସ୍କାନର ନମ୍ବର ପଠେଇଦେଲାଣି।
ବିଗ ବିଲିୟନ ୟୁଜ୍ କରି।
ଅନ୍ ହେଇଗଲା finally.
On Jio Hotstar.
खुशी का माहौल है।
एक और जबरदस्त
Deep inside the crease.
ଟିକେ ରେ।
तेज हार्दिक पांड्या इस वक्त यॉर्कर।
ବଢ଼ିଆ ମାହୋଲ। ଫାଷ୍ଟ ଇନିଂ ସଇଲା। ଏବେ ଇଣ୍ଡିଆ କରିଛି କେତେ? 200, ସରି, 173 ଭଳିଆ। ତ ଆମେ ଏଇଠି କିଛି ଖାଇଦେବା।
आने के लिए 176 रन बनाने होंगे 20 ओवर में।
ଚାଲ, ଏବେ ସାଉଥ ଆଫ୍ରିକାର ଇନିଂ ଷ୍ଟାର୍ଟ ହବ। ଆମେ ଆମ KFC order ନେଇକି ଆମେ ଚାଲିଲୁ ଦେଖିବୁ ବୋଲି।
ये बहुत अच्छी पिच है नहीं।
ଚପାରେ ଛାଡ଼ିବେ ବୋଲି ଫ୍ରିରେ ସବୁ ଏଇଠି ଲୋକମାନେ ଅଛନ୍ତି, ପଚାରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, କାଳେ ଛାଡ଼ିଦେବେ ତା ଭିତରୁ। ଏଇ ବାଟେ ସେ ଲୋକମାନେ ସିଡ଼ିରେ ଅଛନ୍ତି, ଏତେ ଲୋକ। ଯଦି ଛାଡ଼ିଲେ ତ ବହୁତ ବଢ଼ିଆ କଥା। ଆଉ ପଳେଇବା, ପଳେଇବା, ପଳେଇବା। ବୁଲିଲେ ବୁଲିଲେ ଲାଭ। ଏଇ ଭିଉଟା କିନ୍ତୁ ବଢ଼ିଆ ଲାଗୁଛି ଷ୍ଟାଡିୟମର। ୱିକେଟ୍ ଗଲା ନା କ'ଣ? ଚିଲମ ଚିଲି ହେଲାଣି, ଏଠି ବାଇଟ୍ ଚାଲିଛି। ଏଇ ଲୋକ ବସିଛନ୍ତି ବୋଲି ବାଡ଼ଉଛନ୍ତି ପୋଲିସ।
ସାଉଥ ଆଫ୍ରିକା ଇନିଂସ ଆରମ୍ଭ ହେଇଗଲାଣି। ସାଉଣ୍ଡ ଯଦି ଶୁଣା ହେଉଥିବ, ଗୋଟେ ୱିକେଟ୍ ଗଲା ବୋଧେ। ଯାଇକି ସ୍କ୍ରିନିଂରେ ଏବେ ଦେଖିବ ୱିକେଟ୍ ଯାଇଛି କି କ'ଣ। ଚାଲ ସିଧା ସେଇଠି ସ୍କ୍ରିନ୍ ପାଖକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
क्या सीन होता है।
ଏଇ ୱିକେଟ୍ ହିଁ ଯାଇଛି, ଅର୍ଶଦୀପ ସିଂ ହିଁ ନେଇଥିବ। ଓହୋ, ବାଜିଛି ବାଜିଛି।
Just walk and roll back, please.
ବାଜିଛି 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 ବାଜିଛି।
The ball passing close to the inside edge of the bat. Can
ଯାଇଛି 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 ଯାଇଛି। ସାଉଥ ଆଫ୍ରିକା ଅଲମୋଷ୍ଟ ଛଅଟା ୱିକେଟ୍ ଗଲାଣି, ତ ଲୋକ ସବୁ ବାହାରି ଆସିଲେଣି ଷ୍ଟାଡିୟମରୁ। ଅଲମୋଷ୍ଟ ଲୋକ ସବୁ ବାହାରି ଆସିଲେଣି। ଆଉ ଗୋଟେ ଗଲା, ଆଉ ଗୋଟେ ଗଲା, ଆଉ ଗୋଟେ ୱିକେଟ୍ ଗଲା ବୋଧେ। ବ୍ରେଭିସ୍ ଆଉଟ୍ ହେଲା, ବ୍ରେଭିସ୍ ଆଉଟ୍ ହେଲା। ସରିଗଲା ଆଉ ସରିଗଲା। ଏଇଟା ସବୁ ବାହାରି ଆସିବେ, ପଳେଇବା ଚାଲ ଜଲ୍ଦି। ସେଇପଟେ ପଳେଇବା ବୁଲିକି। ସବୁ ଏଇନା ବାହାରି ଆସିବେ ଷ୍ଟାଡିୟମ ଭିତରୁ। ଗୋଡ଼େଇ ଗୋଡ଼େଇ ଭିତରେ ପଶିବାକୁ ଚେଷ୍ଟା କରୁଥିଲି, ଆ ଭିତରେ ବାଡ଼େଇଲେ ଟିକେ। ଆଉ ପଳେଇବା ପଳେଇବା। ସାଉଥ ଆଫ୍ରିକା ଅଲମୋଷ୍ଟ ହାରିଗଲା, ତ ଏବେ ଷ୍ଟାଡିୟମ ବାହାରେ ହିଁ ଅଛି। ଚାଲ ସିଧା ଏବେ ଘରକୁ, because ବହୁତ ହି ଭିଡ଼ ହେଇଯିବ। ଲୋକ ଷ୍ଟିଲ୍ ଏଇନାକେ ପଶିବାକୁ ଟ୍ରାଏ କରୁଛନ୍ତି, ପଶୁଛନ୍ତି ଲୋକ, ଷ୍ଟିଲ୍ ପଶିବାକୁ ଟ୍ରାଏ କରୁଛନ୍ତି। ପଶିବାକୁ ମୌକା ମିଳିଲା ଏବେ ଭିତରକୁ, ହୁଏତ ଯାଇପାରିବା। ଯିବା ଯଦି ମୌକା ମିଳିବ ଯଦି ପଳେଇବା ହେଲା। ଲୋକ ବାହାରୁଛନ୍ତି ସେପଟେ, ଏପଟେ ପଶିବାର ଚାନ୍ସ ଅଛି। ଆମେ ଆଉ ପଶିବୁନି, ଆମେ ଚାଲୁ ଘରକୁ ସିଧା, ନହେଲେ ଏବେ ଭିଡ଼ ହେଇଯିବ, ବାହାରି ହବନି। ଚାଲ, ଲୋକ ସବୁ ବାହାରିଗଲେ ଅଲମୋଷ୍ଟ। ଆମେ ଘରକୁ ବାହାରିଛୁ ଏବେ। ସେଇଠି ବାଲିଯାତ୍ରା ଭଳିଆ ଭିଡ଼, ସବୁ ଲୋକ ଏକା ଟାଇମ୍ରେ ମାଡ଼ି ହେଲେ। ଆମେ ଲେଟ୍ କରିଦେଲୁ ବାହାରିବାରେ। ଏପଟେ ପାର୍କିଂ ମାନେ ବହୁତ ବହୁତ ପାର୍କିଂ ଆରମ୍ଭ ହେଲା ଏଇଠୁ। ଆଉ ମ୍ୟାଚ୍ ତ ସରିଗଲା, ମୁଁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ବୋଧେ ଘରେ ସବୁ ଶୋଇ ପଡ଼ିଲେଣି। ଏ ଶୋଇପଡ଼ିଲୁଣି? ଖାଇବାକୁ ଦବା ଭୋକ ହେଲାଣି। ଏପଟେ ମ୍ୟାଚ୍ ଜିତିଗଲା ତ ଇଣ୍ଡିଆ ଫାଇନାଲି। ଚୁଟିରେ ବ୍ୟାଣ୍ଡ ବଜାଇଥିବ। ଓକେ, ଚାଲ ଖାଇବା। ପାର୍ଟି ବି ତ ମ୍ୟାଚ୍ ତ ପୁରା ମସ୍ତ ଆଜି ପୁରା ଯାଇଛି। ପୁରା ମାହୋଲ ମ୍ୟାଚ୍ ଭଳିଆ ମାହୋଲ ମିଳିଗଲା ମୋତେ ଷ୍ଟାଡ଼ିୟମ୍ ବାହାରେ। ତ ଆଉ ବ୍ଲଗ୍ କ'ଣ ହିଁ କଣ୍ଟିନ୍ୟୁ କରିବି? ଏବେ ଖାଇବି, ଖାଇସାରିକି ଏଡ଼ିଟିଂ କରିବା। ବହୁତ ଲେଟ୍ ବି ହେଇଗଲାଣି, ଆଜି 11ଟା ବାଜିବ। ତ ଏବେ ଯାଇକି ବ୍ଲଗ୍ ଦେଖିଲ, ଇଣ୍ଡିଆ ୱିନ୍ କଲା ଭଳି ଲାଇକ୍ ଫାଇକ୍ ସବୁ କରିଦେବ। And thank you so much for watching.